ଭାଇ, ତମ ଭଏସଟା ଭାରି ଅବାଗିଆ ଲାଗୁଛି।
ନାଇଁ, ଆଗ ଅପେକ୍ଷା ଏବେ ଟିକେ ମଝିରେ କୁଳି ଖାଉଥିଲି ତ, ସେଇଟା ତଣ୍ଟିରେ ମୋର ଉପର କରେ ଠାକି ଯାଇଛି।
କୁଳି ନା କୋଳି?
କୁଳି, ବର କୋଳି ଯୋଉଟା ଆମର।
ଏଟା ବର କୋଳି।
ହଁ, ତା ମଞ୍ଜିଟା ଗଳା ଉପର କରେ ଅଟକି ଯାଇ ତ, ସେଥିପାଇଁ କଥାବାର୍ତ୍ତା କଲାବେଳେ ବର୍ତ୍ତମାନ ମୋତେ ଲାଗୁଛି ସେ ମୋତେ ଜଗି ଦେଉଛି ଆଉ।
ଯିବା, କମେଣ୍ଟ ଟିକେ ଟିକେ ପଢ଼ିବା।
ଆଜ୍ଞା।
ଜିତୁ, ପ୍ରଥମେ ତମ କମେଣ୍ଟକୁ ଯିବା ନା ଜ୍ୟୋତି କମେଣ୍ଟକୁ ଯିବା କୁହ?
ନାଇଁ, ମୋ କମେଣ୍ଟକୁ ଆସ।
ଯିବା, ଏ କମେଣ୍ଟ ଟିକେ ପଢ଼ିବା। ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା, ନେକ୍ସଟ ଟାଇମ୍। କ'ଣ କହିବ?
କ'ଣ କହିବି, ଚେଷ୍ଟା କରିବି ନେକ୍ସଟ ଟାଇମ୍ ଆଉ ଟିକେ ଭଲ କରିବି, ଆଉ କ'ଣ।
ଯିବା ଜ୍ୟୋତି, ବର୍ତ୍ତମାନ ତମର ଗୋଟେ କମେଣ୍ଟ ଦେଖିବା। ଓଡ଼ିଶାର ନେକ୍ସଟ ହିରୋ ତୁ ପକ୍କା, ଚେଷ୍ଟା କରିଚାଲ। କିନ୍ତୁ ବଢ଼ିଆ କମ୍ପ୍ଲିମେଣ୍ଟ ଗୋଟେ।
ୟାକୁ ତ କିଛି କମେଣ୍ଟ ହିସାବରେ ନେଇ ହେବନି ଭାଇ। ଯିଏ ମୋତେ ଏଇଟା କହୁଛନ୍ତି, ଯିଏ ମୋତେ ଏମିତି ଉପରକୁ ଉଠିବା ପାଇଁ ସପୋର୍ଟ କରୁଛନ୍ତି, ତାଙ୍କୁ ତ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଚେଷ୍ଟା କରିବି ତମ କମେଣ୍ଟ କେମିତି ବେଦର ଗାର ହେଇଯାଉ।
ଯିବା ବର୍ତ୍ତମାନ ଜିତୁ, ତମର ଆଉ ଗୋଟେ କମେଣ୍ଟ ଦେଖିବା। ଭାଇ, ତମ ଭଏସଟା ଭାରି ଅବାଗିଆ ଲାଗୁଛି।
ନାଇଁ, ଆଗ ଅପେକ୍ଷା ଏବେ ଟିକେ ମଝିରେ କୁଳି ଖାଉଥିଲି ତ, ସେଇଟା ତଣ୍ଟିରେ ମୋର ଉପର କରେ ଠାକି ଯାଇଛି।
କୁଳି ନା କୋଳି?
କୁଳି, ବର କୋଳି ଯୋଉଟା ଆମର।
ଏଟା ବର କୋଳି।
ହଁ, ତା ମଞ୍ଜିଟା ଗଳା ଉପର କରେ ଅଟକି ଯାଇ ତ, ସେଥିପାଇଁ କଥାବାର୍ତ୍ତା କଲାବେଳେ ବର୍ତ୍ତମାନ ମୋତେ ଲାଗୁଛି ସେ ମୋତେ ଜଗି ଦେଉଛି ଆଉ।
ମାନେ ସତରେ ଅଟକି ଯାଇଛି ନା କହିବା ପାଇଁ କହିଲ?
ନାଇଁ, ଅଟକିଛି ବୋଲି ମୁଁ ସିଟି ସ୍କାନ୍ ଫାନ୍ କରିଦେଲି। ଡକ୍ଟର ସାର୍ ତ କହିଲେ ଏବେ ପୁରା ଠିକ୍ଠାକ୍ ଅଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୋତେ ଲାଗୁଛି ଅଟକି ଯାଇଛି।
ଆଚ୍ଛା, ତାହେଲେ ଏବେ ଚେଷ୍ଟା କରିବ ଟିକେ।
ହଁ, ଏବେ ଚେଷ୍ଟା କରିବି ଗଳାଟାକୁ ଘଷି ମାଜିକିରି ଟିକେ ଭଲ କରିବା ପାଇଁ ଆଉ।
ଚେଷ୍ଟା କର।
ଚେଷ୍ଟା କର।
ଯିବା ଜ୍ୟୋତି, ତମର ଆଉ ଗୋଟେ କମେଣ୍ଟ ଦେଖିବା। ଏଇ ଭିଡ଼ିଓଟି ଭଲ ଲାଗିଲାନି, ତମେ ତଳକୁ ଦେଖୁଥିଲ, ଏକ୍ସପ୍ରେସନ୍ ଦଉଥିଲ ଭାଇ, କ'ଣ କହିବ?
ନିଶ୍ଚିତ ଭାବରେ ଏଇଟା ମୋର ବି ଭୁଲ ଅଛି, ମୁଁ ମାନୁଛି। ସେଇ ସମୟରେ ଯେତେବେଳେ ମୋର ସୁଟିଂ ଚାଲିଥିଲା, ଏଇଠି ଜିମ୍ ଭିତରେ ମୋର ସୁଟିଂ ଚାଲିଥିଲା, ଆଲବମ୍ ସୁଟିଂ, ତ ବହୁତ ଟାୟାର୍ଡ଼ ବି ହେଇଯାଇଥିଲି। ମୋତେ ଖାଲି ଜବରଦସ୍ତି କହୁଥିଲେ କି ସେ ଜିମ୍ର ପ୍ରମୋସନ୍ କରିବା ପାଇଁ। ତ ହାଲତରେ ବି ନଥିଲି, କିନ୍ତୁ ସେଇ କଷ୍ଟେ ମଷ୍ଟେ ସେ କହିବାରୁ ଯେହେତୁ ମୁଁ କରିଥିଲି, ତ ସେଇ ସମୟରେ ମୋର ଭୁଲ ହେଇଛି, ସେଥିପାଇଁ।
ପରେ ଆମେ କେତେବେଳେ ଭିଡ଼ିଓ କଲା ସେଟା
ଭିଡ଼ିଓ କଲେ ନିଶ୍ଚିତ ଭାବରେ।
ଯାଅ, ଜିତେନ୍ଦ୍ର ପ୍ରଧାନ ଆଉ ଜ୍ୟୋତିରଞ୍ଜନ ମାଟି ଆମ ରିଲ୍ସ ମାନିଆ ଶୋକୁ ଅତିଥି ହେଇକି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। କେମିତି ଲାଗିଲା?
ନାଇଁ, ଏଇ କିଛି ସମୟ ଯେଉଁଠି ଆପଣଙ୍କ ସହିତ ବିତା ହେଲା, ତରଙ୍ଗ ମ୍ୟୁଜିକ୍ ସହିତ ବିତେଇଲି ମୁଁ, ବହୁତ ବହୁତ ନିଶ୍ଚିତ ଭାବରେ ବହୁତ ଭଲ ଲାଗିଛି। କିଛିଟା ଜିନିଷ ଶିଖିବାକୁ ମିଳିଲା, ଯେଉଁ ଜିନିଷଟା ଭୁଲ ହେଇଛି ତାକୁ ରେକ୍ଟିଫାଏ କରିବୁ।
ମୋତେ ବି ଭଲ ଲାଗିଲା, କିନ୍ତୁ ମୋର ଟିକେ ବିତର୍କଟା ଅଧିକା ହେଇଗଲା, ମାନେ କଳିନଗା ଭଳିଆ ହେଇଗଲା। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି ସମସ୍ତେ କମେଡ଼ି ୱେରେ ନେବେ, ଦେହକୁ କେହି ନେବେନି। ଯଦି ବି ମୋର ଭୁଲ ଅଛି, ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ଆଉ କ୍ଷମା କରିଦେବେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ।